ଆପଣମାନଙ୍କ ଆଗରେ ଅଛି ଛତିଆ ସ୍ପେଶାଲ ଛେନାପୋଡ଼। ଦେଖିପାରୁଥିବେ, ପୁରା ପୋଡ଼ିକି ପୁରା ଅଲଗା ପ୍ରକାର କଲର୍ ବି ଅଛି ଆଉ ଟେଷ୍ଟ ମଧ୍ୟ ଅଲଗା। ଟିକେ ଆମେ ଟେଷ୍ଟ କରିବା। ଏଠି ଆମର ହେଉଛି ମୁଣ୍ଡା ଛେନା ଯାହାକୁ କୁହନ୍ତି। ବହୁତ ଦିନ ପରେ ଚାଟ୍ ଟିକେ ଆମେ ଟ୍ରାଏ କରିବୁ। ଏଟା ଆମର ହେଉଛି ଭି ମାର୍ଟ ଆଗରେ। ମଉସା ବର୍ତ୍ତମାନ ପ୍ରିପେୟାର କରୁଛନ୍ତି। ବର୍ତ୍ତମାନ ଚାଟ୍ ହେଇଗଲା ରେଡ଼ି। ବର୍ତ୍ତମାନ ଟିକେ ଖିଆ ହେବ। ଅଜିତ ଭାଇ ମଧ୍ୟ ଖାଇବ ବର୍ତ୍ତମାନ ଚାଟ୍। ଆଉ ଦୁଇ ଜଣ ଆମେ ଖାଇବୁ। ଆଉ ଚାଟ୍ ଖାଇସାରିଲା ପରେ ଆମର ଟିକେ ପାମ୍ପୁଡ଼ି ଚାଟ୍ ଟିକେ ଖାଇବାକୁ ଇଚ୍ଛା ହେଲା। ରେଡ଼ି ହେଇଛି ପାମ୍ପୁଡ଼ି ଚାଟ୍। ଅଜିତ ମୋର ଖାଇ। ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସରେ ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଭୋରୁ ଭୋରୁ ଟିକେ ବର୍ଷା ହେଇଗଲା, ଟିକେ ଖରା ଟିକେ କମ୍, ଖରା ନାହିଁ ଟୋଟାଲ୍, ପୁରା କାଉଁଳିଆ। ମୁଁ ଦେଖେଇ ଦେଉଛି ଆପଣଙ୍କୁ କ୍ୟାମେରା ବୁଲେଇକି। ଆଉ ପୁରା ଖରା କମ୍। ଗାଡ଼ିଟା ବି ସେଠି ଥୁଆ ହେଇଛି, ଗାଡ଼ିଟା ଧୁଆ। ଆଉ ବର୍ତ୍ତମାନ ପୁରା ରେଡ଼ି। ଆଉ ବହୁତ ଦିନ ପରେ ଟିକେ ମୁଁ ଆଜି ଟିକେ କାମ ଟିକେ ଯେଉଁ ଥିଲା, ଆଜି ଟିକେ ଖରା କମ୍ ବୋଲି ଆଜି ଟିକେ ଭଲ ଲାଗିଲା ଟିକେ। ବର୍ତ୍ତମାନ ଗାଧୁଆ ପାଧୁଆ ହେବ, ଗାଡ଼ିଟା ଧୁଆ ସରିଗଲା, ଆଉ ରୋଷେଇ ଟିକେ ହେବ। ରୋଷେଇ ଖାଇ ପିଇ ଦେଇକି ତାପରେ ଟିକେ ଯିବା ଟିକେ ଯାଜପୁର ଟିକେ, ଏମିତି ସବୁ କାମ ଅଛି। ଆଉ ବର୍ତ୍ତମାନ ଗାଧୁଆ ଗାଧି ସରିଗଲା। ବର୍ତ୍ତମାନ ସମୟ ହେଇଗଲାଣି ଦିନ 1 ହେଇଗଲାଣି। ଯେହେତୁ ଟିକେ ଶୋଇପଡ଼ିଲି। ଆଉ ମେନ୍ ଟୋକାଟା ଆମର ବାଣ ଫୁଟିବାର ଏକ୍ସପର୍ଟ ଟୋକା ଆମର ମେନ୍। ଆଉ ଏଠି ଆମର ମନ୍ଦିରରେ ଆମର ଆଜି ଯଜ୍ଞ ଷ୍ଟାର୍ଟ ହେଇଯିବ ଆଉ କିଛି ସମୟ ପରେ। ମାଇକ୍ ଫାଇକ୍ ବନ୍ଧା ହେଲାଣି। ଆଉ ମନ୍ଦିରରେ ବର୍ତ୍ତମାନ ଆମର ଏଠି ଯଜ୍ଞ ଷ୍ଟାର୍ଟ ହେଇଯିବ। ସେଠି ଆମର ଦେଖିପାରୁଥିବେ ମନ୍ଦିର। ଆଉ କିଛି ସମୟ ପରେ ମାଇକ୍ ବାଜିବ। ମାଇକ୍ ବାଜିଲା ପରେ ଆମର ଯଜ୍ଞ ଯେହେତୁ ଷ୍ଟାର୍ଟ ହେବ, ତାପରେ ପୁରା ଲୋକ ଫୁଲ୍ ହେଇଯିବେ। 3-4 ଦିନ, କେତେ ଦିନ ଆଜି କଳସ ଯାତ୍ରା ହେବ? ଯଜ୍ଞ କେତେ ଦିନ ପୁଅ?
3 ଦିନ।
3 ଦିନ ଆମର ଏଠି ଯଜ୍ଞ ହେବ। ଆଉ ଆଜି ହେବ କଳସ ଯାତ୍ରା 24, 25, 26। ଆଉ ପୁରା ବର୍ତ୍ତମାନ ପୁରା ଆମକୁ ପୁରା ଭଲ ଲାଗିବ ଏଠି। ଆଉ ନନା ଆମର ଏଠି ଅଛନ୍ତି। ବଳିଆ ନା।
ନନା ଗୋଟେ କହିଦେବ।
ନନା, ଯଜ୍ଞ କେତେ ଦିନ ନନା ଏଠି ହେବ?
ଶିବାୟ। 3 ଦିନ ହବ।
କ'ଣ ପାଇଁ ଯଜ୍ଞ ହୁଏ ସବୁ?
ଆମର ବାର୍ଷିକ ଉତ୍ସବ, ଆନୁଆଲ ଫଙ୍କସନ।
ଓହୋ, ବାର୍ଷିକ ଉତ୍ସବ।
ବାର୍ଷିକ ଉତ୍ସବ ଆମର ଆଜିକୁ 15 ବର୍ଷ ହେଲା ପାଳିତ ହେଇ ଆସୁଛି। ସେଥିପାଇଁ ଆମର ଏଇ ବାର୍ଷିକ ଉତ୍ସବ ହେଉଛି, ସବୁ ଆଦାୟ କରିକି ଆମେ କରୁଛୁ ଆଉ ଜାଣିଲେ କି?
ନା ନା, ଭଲ।
ହଁ।
3 ଦିନ ହେବ କହୁଛନ୍ତି?
3 ଦିନ।
ଆଉ ଅରୁଆ ଡାଲମା କେତେ ଦିନ ହେବ?
ଅରୁଆ ଡାଲମା 3 ଦିନ ହେବ।
ରେଡ଼ି, ଆମେ ଆସିବୁ ଆଉ।
ଆଜ୍ଞା।
ବର୍ତ୍ତମାନ ସମୟ ହେଉଛି ଦିନ 2ଟା ବାଜି 30 ମିନିଟ୍। ଆଉ ବର୍ତ୍ତମାନ ମୁଁ ଚାଲିଲି ଟିକେ ବ୍ୟାସନଗର, ଯାଜପୁର ରୋଡ଼ ଟିକେ। ଶ୍ରୀ ଜଗନ୍ନାଥ ସୁଇଟ୍ ଷ୍ଟଲ୍, ବିନା ପିଆଜ ରସୁଣରେ ପ୍ରସ୍ତୁତ ଛତିଆ ପ୍ରସିଦ୍ଧ ଛେନା କାକରା। ଆଉ ଆପଣ ଏପଟେ ସିଧା ଗଲେ ଆପଣ ଭଦ୍ରକ, ବାଲେଶ୍ୱର, ଯାଜପୁର ଯିବେ। ଆଉ ସେପଟରୁ ତ କଟକ ରୋଡ଼ରୁ ଯିଏ ଆସୁଛନ୍ତି। ଆଉ ଲୋକମାନେ ଏଇଠି ମିଠା କିଣିକି ଯାଆନ୍ତି, ସ୍ପେଶିଆଲ ପୁରା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଛେନାପୋଡ଼ ପୋଡ଼ିକି ପୁରା କଲର୍ ଅଲଗା ପ୍ରକାର। ଇଏ ଗୋଟେ ଛେନାପୋଡ଼, ଆଉ ସାଇଡ଼୍ରେ ଯେଉଁ ଅଛି ସେ ଗୋଟେ ଛେନାପୋଡ଼, ଇଏ ମଧ୍ୟ ଗୋଟେ ଛେନାପୋଡ଼। ଆଉ ଏଠି ଅଛି ମୁଣ୍ଡା ଛେନା, ଯାହାର ପ୍ରାଇସ୍ ହେଉଛି 150 ଟଙ୍କା। ଆଉ ଭଦ୍ରକ ଛତିଆ ଏପଟ ଲାଇନ୍ରେ ଏଇ ମୁଣ୍ଡା ଛେନା ବହୁତ ଅଧିକ ସେଲ୍ ହୁଏ। ଆପଣ ଦେଖିପାରୁଥିବେ ଏଠି ଦହିବରା ଅଛି ସ୍ପେଶିଆଲ ପୁରା, ପିସ୍ ହେଉଛି 10 ଟଙ୍କା। ଏଠି ଅଛି ଆଉ ମିଠା ସବୁ ମଧ୍ୟ ଅଛି। ସେପଟେ ସାଇଡ଼୍ରେ ଅଛି ଛେନା ପୁରଦିଆ କାକରା। ଏଇଟା ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ଛେନା ପୁରଦିଆ କାକରା। ଏଠି ସ୍ପେଶାଲ ମିଠା, କ୍ଷୀର ଗଜା ଆଉ ଇଟିଲି ଫିଟିଲି ଅଛି। ଖରାବେଳଟା ଲୋକ ବି ଖାଉଛନ୍ତି। ଆଉ ମୁଁ ଟିକେ ସେ ସ୍ପେଶାଲ ଛେନାପୋଡ଼ ଟିକେ ଟେଷ୍ଟ କଲି, ଟିକେ ଖାଇସାରିଲିଣି, ବହୁତ ବଢ଼ିଆ ଲାଗୁଛି ଛେନାପୋଡ଼, ଆପଣ ଦେଖିପାରୁଥିବେ। ଆଉ ତାପରେ ମୋ ଭାଇଙ୍କୁ କହିଲେ ଆଉ ଟିକେ ଦେବା ପାଇଁ, ସେ ଆଉ ଗୋଟେ ପିସ୍ ମୋତେ ଦେବେ। ଆଉ ରେଟ୍ ମଧ୍ୟ କମ୍, 250 ଟଙ୍କା ହେଲା କେଜି ଏଠି ଛେନାପୋଡ଼। ଆଉ ଟିକେ ଭାଇ ଦେଲେ, ମୁଁ ଟିକେ ଖାଇକି ପୁରା। ଆଉ ବର୍ତ୍ତମାନ ମୁଁ ଯାଜପୁରରୁ ପଳେଇ ଆସିକି ଟିକେ ଅଳ୍ପ ସମୟ ରେଷ୍ଟ ନେଇଯାଇଥିଲି। ବର୍ତ୍ତମାନ ଅଜିତ ଯାଉଛି, ଚାର୍ଜରଟା ଟାଟା କେବୁଲଟା ଗୋଟେ ଆସିବ। ଆଉ ତାପରେ ଆମେ ଯାଉଛୁ ବର୍ତ୍ତମାନ ପାଇଁ ଜିମ୍ ପାଖକୁ ଯାଉଛୁ। ଆଉ ଜିମ୍ ଯାଉଛୁ, ମାନେ ଏତେ ଯାଉନୁ। ଆଉ ଡକ୍ଟର ରାକେଶ ରାକେଶ ସାର୍ଙ୍କୁ ଆମେ ଯାଉଛୁ ଦେଖା କରିବାକୁ। ଆଉ ସାର୍ ଆମକୁ ସ୍ପେଶାଲ ଇନଭାଇଟ୍ କଲେ, ଆଉ ଦେଖା କରିକି ଆସିବୁ ଆଉ ବର୍ତ୍ତମାନ। ଆଉ ତାପରେ ଆମେ ଯିବୁ ଚାର୍ଜର କିଣିବା ପାଇଁ। ତାପରେ ଟିକେ କ'ଣ ଟିକେ ଖିଆ ହେବ, ଯେହେତୁ ସୋମବାର, ପିଓର ଭେଜ୍। ଆଉ ବର୍ତ୍ତମାନ ଆମେ କ୍ରସ୍ କଲୁ ଗୋଟେ ଅଛି ପଟିଆ କଲେଜ ଗେଟ୍, ରାଜା ମଧୁସୂଦନ ଡିଗ୍ରୀ ମହାବିଦ୍ୟାଳୟରେ ପଟିଆ। ଆଉ ବର୍ତ୍ତମାନ ଏ ସ୍ପିଡ଼ ଚଲା। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲା ଆମ ଜିମ୍ ପାଖରେ। ଅଜିତ ଭାଇ ବର୍ତ୍ତମାନ ଯାଉଛନ୍ତି। ଏଇଟା ଆମର ହେଉଛି ଫିଟ୍ ଲାଇଫ୍ ଜିମ୍। ତାର ଗୋଟେ ଭଲ ଭିଡ଼ିଓ ଆସିବ ବହୁତ ଦିନ ପରେ। ଆଉ ବର୍ତ୍ତମାନ ରାକେଶ ଟିକେ ଦେଖା କରିଦେଇକି, ଡକ୍ଟର ସାର୍ଙ୍କୁ ଆମେ ଟିକେ ଦେଖା କରିଦେଇକି, ତାପରେ ଆମେ ଟିକେ ଯିବୁ ଡାଟା କେବୁଲ୍ କିଣିବା ପାଇଁ। ଏଇଭଳିଆ ସବୁ କାମ। ଆଉ ବର୍ତ୍ତମାନ ଆମେ ଚାଲିଲୁ। ଅଜିତ ଭାଇର ଗୋଟେ କେବୁଲଟା ଆସିବ। ଓ ଭାଇ, ବଢ଼ିଆ ଗାଡ଼ି ନମ୍ବର 789, ମିନିମମ୍ ଲକ୍ଷ ଟଙ୍କା ନେଇଥିବେ ସେ ଗାଡ଼ି ନମ୍ବର। ଆଉ ଶିଖରଚଣ୍ଡୀ ମାର୍କେଟ ଆମେ ଚାଲିଲୁ ବର୍ତ୍ତମାନ। ଆଉ ଶୁଭ ମୋବାଇଲ ଆମେ ପହଞ୍ଚିଲେ। ବର୍ତ୍ତମାନ ପାଇଁ ଆମର ଗୋଟେ କେବୁଲଟା ଏଠି କିଣି ତାପରେ ଆମେ ରୁମ୍କୁ ପ୍ରତ୍ୟାବର୍ତ୍ତନ କରିବୁ। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଶୁଭମ ମୋବାଇଲ, ଶିଖରଚଣ୍ଡୀ ନଗର। ଆଉ ଡାଟା କେବୁଲଟା ବର୍ତ୍ତମାନ ଅଜିତ ଭାଇ କିଣି ଆରେ ଟିକେ ଖାଇବାକୁ ଦେବ। ମୁହଁ ଟିକେ ବୁଲା, କ'ଣ ଖାଇବାକୁ ଦେବ? ମୁହଁ ଟିକେ ବୁଲଉନୁ, ଖାଇବା ଟିକେ କ'ଣ ଦେବୁ କହ ଆଜି? ହଁ, ଅଭଦ୍ର ଭାଷା କହୁଛୁ, ଅଭଦ୍ର। ମଳୟ ତମର ମଳୟ, ଇଏ ମଳୟ ଏରିଆ, ପବନ ଏରିଆ ଜାଣିଲ ହେଲେ ଯାଜପୁର ପୁରା ଛିଞ୍ଚ ଧର। ଆଉ USB type C ଲେଖା ହେଇଛି, କିନ୍ତୁ ବିଟା କିଣା ହେଇଗଲା ଆମ ଡାଟା କେବୁଲଟା। ଆଉ ବର୍ତ୍ତମାନ ମୁହଁଟା ବୁଲେଇ ଦେଉଛି। Team ₹200 receive on PhonePe. ଦେଖିଲି। ଆଉ ବର୍ତ୍ତମାନ ଆମେ ଚାଲିଲୁ। ଆଉ ବର୍ତ୍ତମାନ ଆମର ଚାଟ୍ ଏଠି ପ୍ରିପାରେସନ୍ ହେଇଗଲା। ଚାଟ୍ ମଉସା ତିଆରି କରୁଛନ୍ତି ଚାଟ୍। ବହୁତ ଦିନ ପରେ ଆମେ ଟିକେ ଚାଟ୍ ଟିକେ ଖାଇବାକୁ ଆସିଲୁ। ଆଉ ଚାଟ୍ ଖାଇଦେବା ଟିକେ ଭଲସେ ଟିକେ ମଉସା ତିଆରି କରି ଆମେ ଖାଇଦେବା ବର୍ତ୍ତମାନ। ଆଉ ମଉସା ଦେଲେ, ଭାଇ ଆମର ଏଠି ପ୍ରିପାରେସନ୍ ପୁରା ଭଲସେ ଜୋରଦାର ଚାଲିଛି। ଆଉ ଏଠି ଦେଲା ପରେ ଆମେ ବର୍ତ୍ତମାନ ଖାଇବୁ। ଅଜିତ ଭାଇ ମଧ୍ୟ ବହୁତ ଭୋକେଇଲାଣି, ସେ ମୁହଁ ଖାଲି ବୁଲେଇ ଦେଉଛି ସେପଟକୁ। ଆଉ ଅଜିତର ମୋର ଖାଇବୁ ବର୍ତ୍ତମାନ ଚାଟ୍। ଆଉ ବର୍ତ୍ତମାନ ଚାଟ୍ ଆସିଗଲା ଆମର, ରେଡ଼ି ହେଇଗଲା ଚାଟ୍। ଆଉ ଅଜିତ ଭାଇ ପୁରା ଏତେ ଭୋକ ହେଲାଣି, ସେ ଖାଇବାରେ ବ୍ୟସ୍ତ। ଆଉ ମୁଁ ବି ଟିକେ ଖାଇଦେବି, ଦୁଇ ଜଣ ଖାଇଦେଇକି ତାପରେ ଆମର ଯାହା ହେଉଛି କଥାବାର୍ତ୍ତା। ଆଉ ଯେହେତୁ ଆଜି ସୋମବାର, ଆଜି ଟିକେ ଖିଆ ହେବ ଚାଟ୍। ଆଉ ବର୍ତ୍ତମାନ ଖାଇସାରିଲୁଣି, ଟେଷ୍ଟ ବି କଲୁଣି। ଆଉ କେମିତି ଲାଗୁଛି କହ? ଭଲ ଲାଗୁଛି ତ? ଭାଇ ମୋର ରାଗିଛି ତ, ସେ କିଛି କହିବନି ଆଜି। କହୁନ ଟିକେ କ'ଣ କହିବୁ ନା କିଛି? ରାଗିଛୁ। ଆଉ ଗୋଟେ ଖାଇସାରୁ, ତାପରେ କଥାବାର୍ତ୍ତା। ଭାଇ ଆଜି ଚାଟ୍ ଟିକେ ଦେଲା ବହୁତ କଷ୍ଟରେ। ବାହାରେ ଆଙ୍ଗୁଳି ଟିକେ ଖରାପ ହେଇଯାଏ, ଜିମ୍ ଯାଇପାରୁନି, ସେଇଟା ବି ମନ ଦୁଃଖ। ମୁଁ ବି ଜିମ୍ ଯାଉନି, ତା ପାଇଁ ମୁଁ ବି ଯାଉନି, ତୋ ପାଇଁ ଯାଉନି, ଯାଉନି ତ। ଆଉ ଚାଟ୍ ଖାଇସାରିଲା ପରେ ଟିକେ ଇଚ୍ଛା ହେଲା ପାମ୍ପୁଡ଼ି ଚାଟ୍ ଖାଇବାକୁ। ମଉସା ଏଠି ପ୍ରିପେୟାର କରୁଛନ୍ତି ପାମ୍ପୁଡ଼ି ଚାଟ୍। ଆଉ ଟିକେ ଏଠି ପାମ୍ପୁଡ଼ି ଚାଟ୍ ଟିକେ ମୁଁ ଏଠି ପ୍ରାୟ ସବୁବେଳେ ଖାଏ ଆଗରୁ। ଏଠି ମଉସା ଯେହେତୁ କରୁଛନ୍ତି, ଅଜିତ ଭାଇ ଖାଇନଥିଲା କେବେ, ଅଜିତ ଭାଇ ଟିକେ ମୁଁ ଟିକେ କହିଲି ଟିକେ ପାମ୍ପୁଡ଼ି ଚାଟ୍ ଖାଇଦେବା ମିଶିକି ଦୁଇ ଜଣ। ଆଉ ମଉସା ବର୍ତ୍ତମାନ ବନାଉଛି, ଆମେ ଦୁଇ ଜଣ ଖାଇଦେଇକି ତାପରେ ଯାଇକି ଯେଉଁଭଳି କଥା। ଆଉ ବର୍ତ୍ତମାନ ପାପୁଡ଼ି ଚାଟ୍ ଆମର ରେଡ଼ି ହେଇଗଲା। ଭାଇ ଆମର ପୁରା ସେଉ ପକାଇ ଦେଉଛନ୍ତି ବର୍ତ୍ତମାନ। ତାପରେ ଦହି ପଡ଼ିବ, କେତେ କ'ଣ ଆହୁରି ଅଛି, ବାଦାମ ପଡ଼ିବ। ତାପରେ ରେଡ଼ି ହେଇଯିବ ପାପୁଡ଼ି ଚାଟ୍। ତାପରେ ଆମେ ଖାଇବୁ। ଖାଇସାରିକି ଅଜିତ ଭାଇର ମୋର ଖାଇବୁ ଟିକେ ଭଲସେ। କିନ୍ତୁ ଚାଟ୍ଟା ସେଠି ଆମେ ଯେଉଁ ଖାଇଲୁ, ସେ ଚାଟ୍ଟା ବି ଖାଇକି ପେଟଟା ଅଲରେଡ଼ି ଫୁଲ୍ ହେଇଗଲାଣି। ତାପରେ ଆଉ ଟିକେ ଟିକେ ଖିଆ ହେବ ଟିକେ ପାପୁଡ଼ି ଚାଟ୍। ଆଉ ମଉସା ଭଲସେ ପୁରା ପ୍ରିପାରେସନ୍ କରୁଛନ୍ତି। ଆଉ ଆମେ ଯେଉଁ ଚାଟ୍ ଖାଇଲୁ, ଏ ଯେଉଁ ପାପୁଡ଼ି ଚାଟ୍ ଯେଉଁଠି ଖାଉଛୁ, ଇଏ ହେଉଛି ଆମର ଭି ମାର୍ଟର ଫ୍ରଣ୍ଟରେ। ଭି ମାର୍ଟର ଫ୍ରଣ୍ଟରେ ଏସବୁ ସେଲ୍ ହେଉଛି। ଆଗରୁ ଗୋଟେ ବିଗ୍ ବଜାର ଥିଲା, ଏବେ ଭି ମାର୍ଟ। ସେଇଟା ଆମେ ବର୍ତ୍ତମାନ ଖାଇବୁ। ଆଉ ପାପୁଡ଼ି ଚାଟ୍ ଆମର ରେଡ଼ି ହେଇଗଲା, ଆପଣ ଦେଖିପାରୁଥିବେ ପାପୁଡ଼ି ଚାଟ୍। ଆଉ ଅଜିତ ଭାଇ ପୁରା ଟେଷ୍ଟ କଲାଣି ବୋଲେ, ଏତେ ତାକୁ ଭୋକ, ସେ ପୁରା ଟେଷ୍ଟ କଲାଣି। ଭଲ ଲାଗୁଛି ତ? ଚଳିବ ତ? ହଁ, ବର୍ତ୍ତମାନ ରେଡ଼ି ହେଇଗଲା ଆମର ପାପୁଡ଼ି ଚାଟ୍। ଆମେ ଖାଇଦେଇକି ପୁରା ଏକ୍ସଲେଣ୍ଟ ତ? ଚଳିବ? ରିଭ୍ୟୁ ଟିକେ ଦିଏ। ଏଇଭଳିଆ ଖାଇକି ଦେଇ ଯିବା ଆଉ, ଯେହେତୁ ସୋମବାର ବୁଝିଲେ, ବୁଧବାର ଟିକେ ଯାହା ବ୍ୟବସ୍ଥା କରିବୁ। ଆଉ ବର୍ତ୍ତମାନ ଆମର ସରିଗଲା ଡାଟା କେବୁଲ କିଣା। ଟିକେ ଚାଟ୍ ଖିଆ ହେଲା, ଟିକେ ପାମ୍ପୁଡ଼ି ଚାଟ୍ ବି ଖିଆ ହେଲା। ପେଟ ପୁରା ଫୁଲ୍, ଧୀରେ ଚଲା। ଆଉ ପେଟ ପୁରା ଫୁଲ୍। ଅଜିତ ଆମର ଟିକେ ମନ ଦୁଃଖ କରିଛି, ସେ ଟିକେ ମୋମୋସ୍ ଖାଇଥାନ୍ତା, ମୋମୋସ୍ ବା। ହ୍ୟାଲୋ। ଆଉ ବର୍ତ୍ତମାନ ଯାଉଛି ରୁମ୍କୁ, ଆଉ ଶୋଇପଡ଼େ ଖାଇ ପିଇକି। ଆଉ କିଛି ନାହିଁ, ଏବେ ତ ଖାଇକି ଆସିଲି, ଆଉ ତ 10ଟା ବେଳେ ଖାଇବି ଡିନର୍, ରାତ୍ର ଭୋଜନ। ଆଗେ ଶୋଇପଡ଼ିବା ଆଉ, କିନ୍ତୁ ଯାହାକୁ ପୁରା ସଫିସିଏଣ୍ଟ ଖାଇବା ହେଇଗଲା।